କ୍ଷମତା ଲୋଭରେ ବାଉଳି ଚାଉଳି ହେଉଛନ୍ତି ପ୍ରଦୀପ। ନିଜ ଦୁର୍ବଳତା ଲୁଚାଇବାକୁ କରୁଛନ୍ତି ଶକ୍ତି ପ୍ରଦର୍ଶନ। କୂଳରେ ଲାଗିବାକୁ ହେଉଛନ୍ତି ଛଟପଟ। ଠକେଇ ଅଭିଯୋଗରେ ଜେଲ୍ ଯାଇ ବିଜେଡିରୁ ତଡ଼ା ଖାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ କେଉଁ କୂଳର ହେବେ, ତାକୁ ନେଇ ଚାଲିଛି ବେଶ ଚର୍ଚ୍ଚା। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶୋଭାଯାତ୍ରା କରି ଲୋକଙ୍କୁ ଭରସା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଦୀପ। ହେଲେ ହାତଗଣତି ସମର୍ଥକଙ୍କୁ ଧରି ନିଜର ଶକ୍ତି ଦେଖାଉଥିବା ଏହି ବିଧାୟକଙ୍କୁ କୁଆଡ଼େ ବିଶ୍ୱାସକୁ ନେବାରେ ଆଉ ଭରସା କରିପାରୁନାହାନ୍ତି ଗୋପାଳପୁରବାସୀ। ଏକ ଅସମର୍ଥିତ ସୂତ୍ର କହୁଛି, ପୂର୍ବରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ କାର୍ଯ୍ୟକୁ ଅଣଦେଖା କରିଆସୁଥିବା ବିଧାୟକ ପ୍ରଦୀପ ଏବେ କ୍ଷମତା ଲୋଭରେ କୁଆଡ଼େ ଜନତାଙ୍କ ନିକଟତର ହେଉଛନ୍ତି। ତେଣୁ ଗୋପାଳପୁରବାସୀ ତାଙ୍କ ପ୍ରତି ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼ିଛି। ଏପରିକି ତାଙ୍କ ନାମରେ ଚାକିରି ନାଁରେ ଠକେଇ ଏବଂ ଦୁର୍ନୀତି ଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ଲୋକଙ୍କ ନେତା କହି ଛାତି ପିଟୁଥିବା ପ୍ରଦୀପ ପୁଣି ଠକିବାକୁ ଷଡ଼ଯନ୍ତ୍ର କରୁଥିବା ଚର୍ଚ୍ଚା ହେଉଛି। ଆଲୋଚନା ଏହା ମଧ୍ୟ ହେଉଛି କି ଗୋପାଳପୁରରେ ପ୍ରଦୀପଙ୍କ କ୍ରେଜ୍ ଆଉ ପୂର୍ବ ଭଳି ନାହିଁ। ତେଣୁ ନିଜ ସମର୍ଥକଙ୍କ ସହ ସେ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି ସତ, ହେଲେ ସମର୍ଥନ ଦେଖିଲେ ତାହା ନିର୍ବାଚନରେ ପ୍ରତିଫଳିତ ହେଲା ଭଳି ମନେ ହେଉନାହିଁ। ଏପରି ବି କୁହାଯାଉଛି, ଅନ୍ୟ ଦଳକୁ ଯାଇ ଗୋପାଳପୁର ସମେତ ଗଞ୍ଜାମ ଜିଲ୍ଲାର ଅନ୍ୟ କିଛି ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ପ୍ରଦୀପଙ୍କ ନଜର ରହିଛି। ରାଜନୈତିକ କରିଡରରେ ହେଉଥିବା ଚର୍ଚ୍ଚା ଅନୁସାରେ ଯଦିଓ ପ୍ରଦୀପ ବିଜେପିରେ ସାମିଲ ହୁଅନ୍ତି ଏବଂ ଗୋପାଳପୁର ବିଧାନସଭା ଉପରେ ନଜର ରଖନ୍ତି, ତେବେ ସେଠି ସଫଳ ହେବା ଅସମ୍ଭବ। ଗଞ୍ଜାମ ବିଜେପିର ଟାଣୁଆ ନେତା ତଥା ଗୋପାଳପୁର ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନା ପ୍ରଦୀପଙ୍କ ରାସ୍ତାରେ କଣ୍ଟା ହେବା ଥୟ। କାରଣ ମାତ୍ର ହାତଗଣତି ଭୋଟରେ ପ୍ରଦୀପଙ୍କ ଠାରୁ ପରାଜୟର ଶିକାର ହେଉଥିଲେ ବିଭୂତି। ଅନ୍ୟ ଏକ ସୂତ୍ର କହୁଛି, ଆସନ୍ତା ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନ ଉପରେ ପ୍ରଦୀପ କୁଆଡ଼େ ଆଖି ପକାଇଛନ୍ତି। ତେବେ ଗତ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଥିବା ରାଜ୍ୟ ବିଜେପିର ଜଣାଶୁଣା ନେତା ଭୃଗୁବକ୍ସି ପାତ୍ର ବିଧାୟକ ପ୍ରଦୀପଙ୍କ ଆଗମନ ବାଟରେ ରୋକ ଲଗାଇ ପାରନ୍ତି ବୋଲି ଖୋଦ୍ ଦଳୀୟ ମହଲରେ ଟୁପୁରୁଟାପୁର ଚାଲିଛି। ଏଭଳି ଅବସ୍ଥାରେ ପ୍ରଶ୍ନ ଉଠୁଛି ଯେ କେଉଁ କୂଳର ହେବେ ବିଧାୟକ ପ୍ରଦୀପ? କେଉଁ ଆସନରୁ ନିର୍ବାଚନ ଲଢ଼ିବେ ଗୋପାଳପୁର ବିଧାୟକ? ଯଦି ପ୍ରଦୀପ ବିଜେପିରେ ମିଶନ୍ତି, ତେବେ ଲଢ଼େଇ ପାଇଁ ବାଟ ଛାଡ଼ିବେ ତ ସ୍ଥାନୀୟ ନେତୃତ୍ୱ? ସହଜ ହେବ ତ ପ୍ରଦୀପଙ୍କ ପଦ୍ମ ଗାଡ଼ିଆରେ ସାମିଲ? ଏଭଳି ଅନେକ କିଛି ପ୍ରଶ୍ନ ସାଧାରଣରେ ଉଠୁଥିବା ବେଳେ ପ୍ରଦୀପ କେଉଁ କୂଳରେ ଲାଗିବେ ତାହା ସ୍ପଷ୍ଟ ହୋଇନାହିଁ। କେହି କେହି ଆଲୋଚନା ମଧ୍ୟ କରୁଛନ୍ତି, ଖୁବ୍ ଶୀଘ୍ର ପ୍ରଦୀପ ପଦ୍ମ କ୍ୟାମ୍ପରେ ସାମିଲ ହେବେ। ତେବେ ଏତେ ସବୁ କଣ୍ଟା ପ୍ରଦୀପଙ୍କ ରାସ୍ତାରେ ଥିବାବେଳେ ତାକୁ ଏଡ଼ାଇ ଯିବା ଏବଂ ନିର୍ବାଚନ ବୈତରଣୀ ପାର ହେବା ସହଜ ନୁହେଁ। ଅନ୍ୟପକ୍ଷରେ କଥା କଥାକେ ନବୀନ ଓ ରାଜ୍ୟ ସରକାରକୁ ବଦନାମ କରିବାକୁ ଉଦ୍ୟମ କରି ନିଜ ଦକ୍ଷତା ଦେଖାଇବାକୁ ଚେଷ୍ଟା କରୁଥିବା ପ୍ରଦୀପଙ୍କ ଉଦ୍ୟମ ମଧ୍ୟ ସଫଳ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କ କାର୍ଯ୍ୟ ଏବଂ ନବୀନଙ୍କ ଚିନ୍ତାଧାରା ସାମ୍ନାରେ ଯେଉଁଠି ବିରୋଧୀ ମାଟି କାମୁଡ଼ି ପଡ଼ିଛନ୍ତି, ସେଠି ପ୍ରଦୀପଙ୍କ ଚାଲ ମଧ୍ୟ କାମ କରୁନଥିବା କୁହାଯାଉଛି। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ଚର୍ଚ୍ଚା ଯଦି ସତ, ତେବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦେଖିଥିବା ସ୍ୱପ୍ନ ଏବଂ କରୁଥିବା ଉଦ୍ୟମ ତାଙ୍କ ରାଜନୈତିକ ଭବିଷ୍ୟତକୁ ଆଲୋକିତ କରିବାରେ ସଫଳ ହେବ ନାହିଁ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। Report, rising Odisha.